ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଆଇଟମ୍, ପନିର ଭୁର୍ଜି। ମୁଁ କେମିତି ବନାଉଛି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପନିର ଭୁର୍ଜି ଖାଇବା ପାଇଁ ରୁଟିରେ, ଭାତରେ, ନାନରେ, ଯେଉଁଥିରେ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆସନ୍ତୁ ଏବେ ବନେଇବା ପନିର ଭୁର୍ଜି। ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଭୁର୍ଜି ବନେଇବା ପାଇଁ ବର୍ତ୍ତମାନ କଢ଼େଇରେ ଅଳ୍ପ ଟିକେ ତେଲ ନିଆହେଇଛି, ତା ସହିତ ଟିକେ ବଟର୍ ଦେଇଦେବା। ଖାଲି ବଟର୍ରେ କଲେ ତ ଟେଷ୍ଟ ଭଲ ଆସିବନି, ମାନେ କଢ଼େଇ ଲାଗିଯିବ। ତ ସେଥିଲାଗି ତେଲ ସହିତ ବଟର୍ ଆଡ଼୍ କରାଗଲା। ବଟର୍ ଏଠି ଆମର ହିଟ୍ ହେଇଯାଇଛି। ତାପରେ ଆମେ ଏଠି ପିଆଜ ଦେଇଦେବା। ପିଆଜକୁ ଟିକେ ଏବେ ଭଲ ଭାବରେ ଫ୍ରାଏ କରିଦେବା। ପିଆଜ ଭଲ ଭାବରେ ଜାରି ହେଇଗଲା ପରେ ମୁଁ ଏଠି ରସୁଣ ଆଉ ଅଦାର ପେଷ୍ଟ ରଖିଥିଲି, ତାକୁ ଦେଇଦେଲି। ତା ସହିତ କଞ୍ଚା ଲଙ୍କାକୁ ବି ଦେଇଦେଲି। ତାପରେ ଏଠି କ୍ୟାପ୍ସିକମ୍ ଆଡ଼୍ କରିଦେବି। ଆକୁ ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଠି ଆମର କ୍ୟାପ୍ସିକମ୍ ବି ଜାରି ହେଇଯାଇଛି। ଏବେ ଟମାଟୋ ମୁଁ 2ଟା କାଟିକି ନେଇଛି, ତା ଦେହରେ ଦେଇଦେବା। ଟମାଟୋକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଜାରିଦେବା। ଏଇଠି ହାଲକା ଟିକେ ଲୁଣ ଦେଇଦେବା, ଟମାଟୋ ଜଲ୍ଦି ଟିକେ ସଫ୍ଟ ହେଇଯିବା ଲାଗି। ଦେଖନ୍ତୁ, ଏବେ ବର୍ତ୍ତମାନ ମସଲା ପକାଇଦେବା ସବୁ। ଜିରା ପାଉଡ଼ର ଟିକେ, ତାପରେ ଧନିଆ ପାଉଡ଼ର, ତାପରେ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେବ, ମୋ ଝିଅ ଖାଇବ। ତାପରେ ଟିକେ ଗରମ ମସଲା, ତାପରେ ଟିକେ କରି ପାଉଡ଼ର। ଆକୁ ଦେଇକି ଏବେ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଆମର ମସଲା ସବୁ ହେଇଗଲା। ଏଠି ଆମେ ପନିରକୁ ସବୁ ଦେଇଦେବା। ଦେଖନ୍ତୁ, ପନିରକୁ ଏମିତି ମୁଁ କଦୁକସ କରିକି ପୁରା ରଖିଛି, ତାକୁ ଏବେ ଏଇଠି ଦେଇଦେବା। ଏଠି ଆମର ଲାଷ୍ଟକୁ ଏବେ ଟିକେ ଚିକେନ୍ ମସଲା ଦେଇଦେବା। ତାପରେ ଟିକେ ଚିଲି ସସ୍ ଦେଇଦେଉଛି। ଆପଣମାନେ ଟମାଟୋ ସସ୍ ଚାହିଁଲେ ବି ଦେଇପାରିବେ। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ପନିର ଭୁର୍ଜିଆ।